ବିଜେଡିରୁ ଆଉଟ୍ ହେବା ପରେ କଣ ରହିବ ଶ୍ରୀମୟୀଙ୍କ ଆଭିମୁଖ୍ୟ? ଶଙ୍ଖ ହତାଦର କଲା ପରେ ପଦ୍ମ ମୁହାଁ ହେଉଛନ୍ତି କି ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର? ଶଙ୍ଖ ଦଳରୁ ତଡ଼ା ଖାଇବା ପରେ ଶ୍ରୀମୟୀ ମିଶ୍ରଙ୍କୁ ନେଇ ରାଜ୍ୟ ରାଜନୀତିରେ ଏମିତି କିଛି ପ୍ରଶ୍ନ ଉଙ୍କି ମାରୁଛି। ଚର୍ଚ୍ଚା ହେଉଛି କି ଶ୍ରୀମୟୀ ମିଶ୍ର ଏବେ ପଦ୍ମ ମୁହାଁ। ଏକଥା ଆମେ କହୁନୁ, ବରଂ ଖୋଦ୍ ଶ୍ରୀମୟୀ ନିଜେ ହିଁ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛନ୍ତି। ନିକଟରେ ଦୁର୍ଗା ପୂଜା ସମୟରେ ବିଜେପି ନେତାମାନଙ୍କ ସହ ଶ୍ରୀମୟୀଙ୍କ ବସା ଉଠା ହିଁ ଏ ସମସ୍ତ ଚର୍ଚ୍ଚାକୁ ଦ୍ୱିଗୁଣିତ କରିଛି। ପ୍ରଥମେ ଶ୍ରୀମୟୀ କଂଗ୍ରେସରେ ମିଶିବେ ବୋଲି କୁହାଯାଉଥିଲା, କିନ୍ତୁ ଏବେ ବିଜେପି ନେତା ଓ କର୍ମୀଙ୍କ ସହ ମଣ୍ଡପ ବୁଲା ରାଜ୍ୟ ରାଜନୀତିରେ କିଛି ଅଲଗା ସଂକେତ ଦେଉଛି। କୁହାଯାଉଛି, ଖୁବ୍ ଶୀଘ୍ର ବିଜେପିରେ ମିଶିପାରନ୍ତି ଶ୍ରୀମୟୀ ମିଶ୍ର। ତେବେ ଦୀର୍ଘ ବର୍ଷେ ହୋଇଯିବ ନୀରବ ଥିବା ଶ୍ରୀମୟୀ ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ମୁହଁ ଖୋଲିଲେ ଆଉ ନିଜ ସୋସିଆଲ ମିଡିଆରେ ଏମିତି କହିଲେ ଯେ ଶେଷରେ ବିଜୁ ଜନତା ଦଳରୁ ତାଙ୍କୁ ନିଲମ୍ବନ କରାଗଲା। ଦଳ ବିରୋଧୀ କାର୍ଯ୍ୟକଳାପ ଦର୍ଶାଇ ଦଳରୁ ବିତାଡ଼ିତ କରାଗଲା। ଏହାପରେ ମଧ୍ୟ ବିଜୁ ଜନତା ଦଳକୁ କାଉଣ୍ଟର କରିବା ଛାଡ଼ି ନାହାନ୍ତି ଶ୍ରୀମୟୀ ମିଶ୍ର। ବାରମ୍ବାର ସୋସିଆଲ ମିଡିଆରେ ଶ୍ରୀମୟୀଙ୍କୁ ଗୋଟିଏ ପରେ ଗୋଟିଏ ପୋଷ୍ଟ ବିଜୁ ଜନତା ଦଳର ଗୁମର ଖୋଲୁଛି। ଆଉ ଏବେ ଶ୍ରୀମୟୀ କେବଳ ସୋସିଆଲ ମିଡିଆରେ କହୁନାହାନ୍ତି, ବରଂ ଗଣମାଧ୍ୟମରେ ସାମ୍ନାକୁ ଆସି ମଧ୍ୟ ପରୋକ୍ଷରେ ତୀର ମାରୁଛନ୍ତି। ଦୁର୍ଗାପୂଜା ସମୟରେ ବିଜେପି ନେତା ଓ କର୍ମୀଙ୍କ ସହ ଶ୍ରୀମୟୀଙ୍କ ମଣ୍ଡପ ବୁଲା ଦେଖିବା ପରେ ଚର୍ଚ୍ଚା ହେଉଛି କି ସେ କଂଗ୍ରେସ ନୁହେଁ, ବରଂ ବିଜେପିରେ ସାମିଲ ହୋଇପାରନ୍ତି। ତେବେ କେଉଁ ଦଳକୁ ଯିବେ, ରାଜ୍ୟ ରାଜନୀତିରେ ଆଗକୁ କଣ ରହିବ ଶ୍ରୀମୟୀଙ୍କ ଭୂମିକା, ସେ ନେଇ କୌଣସି ସୂଚନା ଦେଇନଥିଲେ ମଧ୍ୟ ସେ କେଉଁ ଦଳକୁ ଯିବେ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ଦେଖିବାର କଥା, ଧୀରେ ଧୀରେ ଚର୍ଚ୍ଚା ହେଉଥିବା କଥା ଉପରୁ କେବେ ପରଦା ଉଠାଉଛନ୍ତି ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। Report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।